18 ବର୍ଷରୁ କମ୍ ବୟସର ଝିଅଙ୍କୁ ବିବାହ କରାଇବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ତଥାପି ଓଡ଼ିଶାର କୋଣ ଅନୁକୋଣରେ ଏବେ ବି ଚାଲିଛି ବାଲ୍ୟ ବିବାହ। ଅନେକ ସ୍ଥାନରେ ଝିଅ ଦଶମ ଶ୍ରେଣୀ ପଢ଼ିବା ପରେ ଯେମିତି ଆଉ କିଛି ବିକଳ୍ପ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ବାଲ୍ୟ ବିବାହ ଏକ ସାମାଜିକ ବ୍ୟାଧି, ଶିଶୁ ଓ ମାତୃ ମୃତ୍ୟୁହାରର ମୁଖ୍ୟ କାରଣ। ବାଲ୍ୟ ବିବାହ କରାଇବା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ। ଗାଁ ଗାଁ ବୁଲି ଏହି ସଚେତନତା ବାର୍ତ୍ତା ଦେଉଛନ୍ତି ଶିବରାତ୍ରି। ମାତ୍ର 14 ବର୍ଷ ବୟସରେ ସେ ବିବାହ କରିଥିଲେ, ଆଉ ତାପରେ ବଦଳି ଯାଇଥିଲା ସବୁକିଛି। ଘରେ ଶାରୀରିକ ଓ ମାନସିକ ନିର୍ଯାତନା ଏବଂ ଅଳ୍ପ ବୟସରେ ଗର୍ଭଧାରଣ ଭଳି ସମସ୍ୟା, ଯାହା ତାଙ୍କ ସହ ଘଟିଲା ଆଉ କାହା ସହ ନ ଘଟୁ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଶିବରାତ୍ରି।
ଗାଁର ଲୋକମାନକେ ଛୋଟ କମ୍ ବୟସ ନାଇଁ ବିହା କର ଝିଅମାନକେ କି ପୁଅମାନକେ, ଘର ଦୁର୍ବଳ ହେବା, ଶରୀର ଦୁର୍ବଳ ହେବା, ମା ହେଇପାରେ ତ ନାଇଁ, ଘରର ଦାୟିତ୍ୱ ବୁଝି ନେଇ ପାରେ ବୋଲି ବୁଝଉଛୁ।
ଓଡ଼ିଶାର ଗ୍ରାମାଞ୍ଚଳରେ 21.7% ଏବଂ ସହରାଞ୍ଚଳରେ 19.5% ଝିଅଙ୍କ ବାହାଘର 18 କିମ୍ବା ତାଠାରୁ କମ୍ ବୟସରେ କରିଦିଆଯାଏ। ବାଲ୍ୟ ବିବାହରେ ଜାତୀୟ ହାର 26.8% ଥିବାବେଳେ ଓଡ଼ିଶାର 8ଟି ଜିଲ୍ଲା ଜାତୀୟ ହାରଠାରୁ ବି ଅଧିକ। 18 ବର୍ଷ ବୟସରୁ କମ୍ ଝିଅଙ୍କୁ ବିବାହ କରାଇବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ତଥାପି ଓଡ଼ିଶାର କୋଣ ଅନୁକୋଣରେ ଚାଲିଛି ବାଲ୍ୟ ବିବାହ।
ସେମାନେ ଯଦି ଦଶମ ଶ୍ରେଣୀରୁ ଉପରକୁ ପାଠ ପଢ଼ିବାର ହିଁ ସୁଯୋଗ ପାଇବେ ନାହିଁ, ତାହେଲେ ତାଙ୍କ ପାଖରେ ଆଉ ଅଲଗା ବିକଳ୍ପ କିଛି ନାହିଁ। ବାପା ମା ହୁଅନ୍ତୁ ବା ସେମାନେ ହୁଅନ୍ତୁ, ତାଙ୍କ ପାଇଁ ପରବର୍ତ୍ତୀ ବିକଳ୍ପଟି ହେଉଛି ବାହାଘର। ତେଣୁକରି ଏଇ ଯେଉଁ ଗ୍ୟାପ୍ଟି ରହୁଛି, ଆମେ କେମିତି ଝିଅ ପିଲାଙ୍କୁ ସ୍କୁଲରେ ଲଗାତାର ଭାବରେ ପଢ଼ିବାର ସୁଯୋଗ ତିଆରି କରିବା, କଲେଜକୁ ସେମାନେ କେମିତି ଯିବେ, ଭୋକେସନାଲ ଟ୍ରେନିଂକୁ ସେମାନେ କେମିତି ଯିବେ, ଏଇ ସୁଯୋଗଟା ତିଆରି କଲେ ଯାଇ ତାଙ୍କ ଭିତରେ ଯେଉଁ ସ୍ୱପ୍ନଟି ଅଛି ସେଇ ସ୍ୱପ୍ନଟା ନର୍ଚର ହେବାର ସୁଯୋଗ ପାଇବ ଏବଂ ସେମାନେ ଅଲଗା କିଛି କରିବାର ଗୋଟେ ଚିନ୍ତା କରିବେ। ବାହା ହେବା କଥା ତାଙ୍କ ପାଇଁ ଦ୍ୱିତୀୟ ବା ଗୌଣ ହେଇକିରି ରହିବ।
ଗରିବୀ, କୁସଂସ୍କାର, ପରମ୍ପରା ଏବଂ ସାମାଜିକ ପ୍ରଥା ବାଲ୍ୟ ବିବାହ ପଛର ପ୍ରମୁଖ କାରଣ। ବାଲ୍ୟ ବିବାହ ଦ୍ୱାରା ଝିଅଟିର ଶିକ୍ଷା, ସ୍ୱାସ୍ଥ୍ୟ ଓ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବଞ୍ଚିବା କ୍ଷୁଣ୍ଣ ହୁଏ। ଏଥିପାଇଁ ଗୋଟେ ଝିଅର ଅଧିକାର, ସ୍ୱପ୍ନ ଓ ଇଚ୍ଛାକୁ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ମହିଳାଙ୍କ ପ୍ରତି ହିଂସା ରୋକିବାରେ ଅକ୍ସଫାମ୍ ଇଣ୍ଡିଆ ଏବଂ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସାମୁକ୍ତ ସମ୍ପର୍କ ଗଢିବା। ଏହି ଅଭିଯାନକୁ ସମର୍ଥନ କରିବା ପାଇଁ ମିସ୍ କଲ୍ କରନ୍ତୁ 09700089555।